ଧାମନଗରରେ ପ୍ରଚାର କନ୍ଦଳ। ବିଜେପି ଓ କଂଗ୍ରେସରେ ଧାମନଗରରେ ଫାଟ। ପ୍ରଚାର କରିବାକୁ ଗଲେ ନାହିଁ ଅପରାଜିତା, ବୈଜୟନ୍ତ। ପ୍ରଚାରରୁ ଦୂରେଇ ରହିଲେ ବହୁ କଂଗ୍ରେସ ନେତା। ଧାମନଗର ଉପନିର୍ବାଚନ ପାଇଁ ମଙ୍ଗଳବାର ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ନିଜ ଦଳର ପ୍ରାର୍ଥୀ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ ବିଜେପି ଓ କଂଗ୍ରେସ ପକ୍ଷରୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ପାଇଥିବା କିଛି ହେଭିୱେଟ୍ ପ୍ରଚାର ପାଇଁ ନ ଆସିବା ଅନେକ କିଛି କାରଣକୁ ଦର୍ଶାଉଛି। ଦଳୀୟ ପ୍ରଚାରରେ ବିଜେପିର ଗୋଷ୍ଠୀ କନ୍ଦଳକୁ ଇଙ୍ଗିତ କରିଛି। ବୈଜୟନ୍ତ ଓ ଅପରାଜିତା ଇଚ୍ଛାକୃତ ଭାବରେ ପ୍ରଚାର କରିବାକୁ ଯାଇନାହାନ୍ତି। ଅନ୍ୟପଟେ ରାଜ୍ୟ କଂଗ୍ରେସର ଦୁଇ ବଡ଼ ମୁହଁ ତଥା ଦଳର ଦୁଇ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଏବଂ ତାରାପ୍ରସାଦ ବାହିନୀପତି ନିର୍ବାଚନ ପ୍ରଚାରରୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ଅନ୍ୟ କାର୍ଯ୍ୟକ୍ରମଗୁଡ଼ିକରେ ସେମାନେ ଅଂଶଗ୍ରହଣ କରୁଥିଲେ ହେଁ କ'ଣ ପାଇଁ ଧାମନଗର ଆସିଲେ ନାହିଁ, ସେ ନେଇ ଦଳୀୟ ନେତାଙ୍କ ନିକଟରେ ଏନେଇ କୌଣସି ଉତ୍ତର ନାହିଁ। ଧାମନଗରରେ ଦଳ ନିଜର ହଜିଥିବା ଆତ୍ମସମ୍ମାନ ସନ୍ଧାନରେ ରହିଛି। ତେବେ ନୂଆ ପିସିସି ସଭାପତିଙ୍କ ନେତୃତ୍ୱରେ ଚଳିତ ଉପନିର୍ବାଚନରେ ଦଳ ସଂଘବଦ୍ଧ ହୋଇ ଲଢ଼ିବ ବୋଲି କର୍ମୀଙ୍କ ମହଲରେ ଆଶା ପ୍ରକାଶ ପାଉଥିଲା। କିନ୍ତୁ ସେମାନେ ସହଜରେ ଏହାକୁ ଗ୍ରହଣ କରିପାରୁନାହାନ୍ତି। 2019 ନିର୍ବାଚନ ତୁଳନାରେ ଯଦି କଂଗ୍ରେସ ଚଳିତ ଉପନିର୍ବାଚନରେ ଖରାପ ପ୍ରଦର୍ଶନ କଲେ, ତାହା ଆଶ୍ଚର୍ଯ୍ୟ ହେବାର ନାହିଁ। ଆଉ ଏଥିପାଇଁ କେବଳ ଓଡ଼ିଶା ପିସିସି ଦାୟୀ ବୋଲି ଦଳର କେତେକ ପୁରୁଣା ସମର୍ଥକ କ୍ଷୋଭର ସହ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।